ମୁଁ ସହର୍ଷରେ ଆଜି କହିବି ଯେ ବସନ୍ତପୁର ଅଞ୍ଚଳରେ 100 ଏକର ଜମି, ଆମର ଜିଲ୍ଲାପାଳ କହୁଥିଲେ, 100 ଏକର ଜମି ନିରୂପଣ କରାଯାଇଛି। ଖୁବ୍ ଶୀଘ୍ର ଭାରତ ସରକାରର 100 କୋଟି ଟଙ୍କା ବ୍ୟୟରେ ଯୋଜନା ବି ଏଇଠି କରାଯିବ।
ମାଛ ଚାଷର ହବ୍ ହେବ ସମ୍ବଲପୁର। 100 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଆକ୍ୱା ପାର୍କ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବା ଅବସରରେ ଏନେଇ ଘୋଷଣା କରିଛନ୍ତି। ପ୍ରଥମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ସିଟି ସ୍କାନ୍ ସେବାର ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହିଥିଲେ, ରାଜ୍ୟରେ ଚିକିତ୍ସା ସେବାର ସରକାରୀ କ୍ଷେତ୍ରରେ ସୁଦୃଢ଼ୀକରଣରେ ବଡ଼ ପଦକ୍ଷେପ। ଏହାଦ୍ୱାରା ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କ କଳ୍ପନା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁ ବେଶ୍ ଉପଯୋଗୀ ହେବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ମାତୃ ଶିଶୁ ଚିକିତ୍ସା କେନ୍ଦ୍ର ବୁଲି ରୋଗୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ଧନକଉଡ଼ା ବ୍ଲକ ବହିଦା ନୂଆପାଲିରେ ରାଜ୍ୟ ମତ୍ସ୍ୟ ବିଭାଗର ନୂତନ ବିଲ୍ଡିଂ କାର୍ଯ୍ୟାଳୟରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ସାଙ୍ଗରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରାଜ୍ୟ ମତ୍ସ୍ୟ ଏବଂ ପଶୁସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ଥିଲେ।
ଆମ ପିଲାଦିନେ ବି ଦେଖିଥିବେ, କରିଥିବେ, ପୁରା ଗାଁ ଦଣ୍ଡରେ ମାଛ ଘରେ ଦିଆଯାଇଛି।
କେନ୍ଦ୍ରମନ୍ତ୍ରୀ କହିଥିଲେ, ଖୁବ୍ଶୀଘ୍ର ସମ୍ବଲପୁରରେ ମାଛ ପାର୍କ ତିଆରି ହେବ। ଗତ ସରକାର ଜମି ଉପଲବ୍ଧ କରିପାରିନଥିଲେ। ବସନ୍ତପୁର ଅଞ୍ଚଳରେ 100 ଏକର ଜମି ନିରୂପଣ କରାଯାଇଛି।
ଏ ଭଳିଆ ମୂର୍ତ୍ତ
ଖୁବ୍ଶୀଘ୍ର 100 କୋଟି ଟଙ୍କା ବ୍ୟୟରେ ଆକ୍ୱା ପାର୍କ ନିର୍ମାଣ ହେବ।
ଜଣେ ଲୋକ ଯେତେବେଳେ ଦାୟିତ୍ୱ ନିଏ, ଆମ ରାଜ୍ୟରେ ମତ୍ସ୍ୟ ଉତ୍ପାଦକ ବଢ଼ିବା କାର୍ଯ୍ୟ ସରକାର ମାନେ ସହଯୋଗ କରିବେ, ରାଜ୍ୟ ହଉ କେନ୍ଦ୍ର ହଉ।
ହୀରାକୁଦ ଜଳଭଣ୍ଡାର ଅବବାହିକାରେ ଥିବା ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ର ମାଛ ଚାଷୀ ଲାଭବାନ ହେବେ।
ଏଇଠି କେନ୍ଦ୍ର ସରକାର ତରଫରୁ ଗୋଟିଏ ଆକ୍ୱା ପାର୍କ, ମାଛ ବଜାର, ବଜାର କହିଲେ ଉଚିତ ହେବ ନାହିଁ, ମାଛ ପାର୍କ ତିଆରି କରିବାର ଯୋଜନା ଅଛି। ଗତ ସରକାର ଜମି ଉପଲବ୍ଧ କରିପାରିନଥିଲା। ଇଏ ସରକାର ଆସିବା ପରେ ମୁଁ ମଲ୍ଲିକଙ୍କୁ ମନେ ପକାଇଥିଲି, ଶ୍ରୀ ମଲ୍ଲିକ ତାଙ୍କ ବିଭାଗୀୟ ଅଧିକାରୀ ତଥା ଆମ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇକି ମୁଁ ସହର୍ଷରେ ଆଜି କହିବି ଯେ ବସନ୍ତପୁର ଅଞ୍ଚଳରେ 100 ଏକର ଜମି, ଆମର ଜିଲ୍ଲାପାଳ କହୁଥିଲେ, 100 ଏକର ଜମି ନିରୂପଣ କରାଯାଇଛି। ଖୁବ୍ ଶୀଘ୍ର ଭାରତ ସରକାରର 100 କୋଟି ଟଙ୍କା ବ୍ୟୟରେ ଯୋଜନା ବି ଏଇଠି କରାଯିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସ୍ୱାବଲମ୍ବୀ କେମିତି ହେଇପାରିବା ମତ୍ସ୍ୟ ସମ୍ପଦକୁ ନେଇ, ଆମେ ଅନ୍ୟ ରାଜ୍ୟ ଉପରେ ଯେଉଁ ଭରସା ବିଶ୍ୱାସ ରଖୁଥିଲା, ଆମେ ନିଜର ଗୋଡ଼ରେ ନିଜେ ଠିଆ ହେଇ ଆମେ କାମ କରିପାରିବା, ସେ ଦୃଷ୍ଟି ନେଇ ଆଜି ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ ଆଜି ଘର ଏବଂ ଲ୍ୟାବ୍ ତିଆରି ହେଇଛି, ନିଶ୍ଚିତ ଭାବରେ ଯେଉଁମାନେ ଋଣ ନେଉଛନ୍ତି, ଯେଉଁମାନେ ଚାଷ କରିବା ପାଇଁ ପ୍ରୋତ୍ସାହିତ ହେଉଛନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନରେ ବହୁତ ବଡ଼ ଖୋରାକ ଯୋଗାଇବ।
33,000 ହେକ୍ଟର ବର୍ତ୍ତମାନ ଆମେ ଉପଯୋଗୀ କରିପାରୁଛେ, ମତ୍ସ୍ୟ ଚାଷ କରିପାରୁଛେ ଏବଂ ଯେଉଁଗୁଡ଼ାକ ଆପଣ କହୁଛନ୍ତି ଆମ ନଜରକୁ ବର୍ତ୍ତମାନ ଆସିଲା ପରେ ନିଶ୍ଚିତ ଭାବରେ ତାକୁ ପୁନରୁଦ୍ଧାର କରାଯିବ। ଏଇ ସରକାର ଯେହେତୁ ଲୋକଙ୍କର ସରକାର, ଲୋକଙ୍କ ପାଇଁ ଯାହା ଆବଶ୍ୟକ, ଲୋକଙ୍କ ହିତରେ ଯାହା ଆବଶ୍ୟକ ନିଶ୍ଚିତ କରିବେ।
କେଉଁ ମାଛ ଚାଷ କଲେ ଆମକୁ ଲାଭବାନ ହେଇପାରିବା, ସେଟା ମତ୍ସ୍ୟ ବିଭାଗ ବତେଇବା କଥା ଏବଂ ସେଟାର ମାର୍କେଟ କୋଉଠି ଅଛି ଏବଂ ଏଇ ବିଭାଗକୁ ଆଉ ବ୍ୟାପକ କରିବା କଥା।
ପରେ ଜିଲ୍ଲା ଅଡିଟୋରିୟମରେ ନିର୍ମାଣ ଶ୍ରମିକ ଯୋଜନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଥିଲେ, ସମ୍ବଲପୁର ଜିଲ୍ଲାରେ 3 ଲକ୍ଷ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କାର୍ଡ ଦେବାକୁ ଲକ୍ଷ୍ୟ ରହିଛି। ଆଗକୁ କ୍ୟାମ୍ପ ପକାଇ କାର୍ଡ ତିଆରି କରାଯିବ। ଏବେ 62,000 ପଞ୍ଜୀକୃତ ନିର୍ମାଣ ଶ୍ରମିକ ଥିବାବେଳେ ଏହି ସଂଖ୍ୟା ବଢ଼ିଲେ ଅଧିକ ଶ୍ରମିକ ଲାଭାନ୍ୱିତ ହେବେ।
ଏଠି ଯେତିକି ଜନସଂଖ୍ୟା ଅଛି ଆଉ ଯେତିକି ଏଠି ନିର୍ମାଣର ବାତାବରଣ ଅଛି, ନିଶ୍ଚିତ ରୂପେ ଏଠି ସଂଖ୍ୟା ଅଧିକ ହେବା ଦରକାର। ଆମେ ଧ୍ୟାନ ଦେବୁ। ମୁଁ ଆଜି ଏଠିକି ଜିଲ୍ଲା ପ୍ରଶାସନର ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇଛି ଯେ ଗୋଟେ କ୍ୟାମ୍ପ ଲଗେଇବା ଦରକାର ବିଭିନ୍ନ ଜାଗାରେ, ଯେଉଁ ଅଞ୍ଚଳରେ କାମ ହେଉଛି କିମ୍ବା ଯେଉଁ ଅଞ୍ଚଳରୁ କାମ କରିବା ପାଇଁ ଅଧିକା ଲୋକ ଆସୁଛନ୍ତି। ଏଇଟା ବର୍ଷକୁ ଥରେ ରିନ୍ୟୁଆଲ୍ ହେବ। ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଶ୍ରମ ବିଭାଗ ସେ କାମ ପାଇଁ ଆହୁରି ଯତ୍ନ ନେବା ଆବଶ୍ୟକତା। ଆମର ନିର୍ମାଣ ଶ୍ରମିକମାନଙ୍କର ସଂଖ୍ୟା ବଢ଼ିବା ଦରକାର। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଶ୍ରମିକ ହିତାଧିକାରୀମାନଙ୍କୁ ଶିକ୍ଷାବୃତ୍ତି, ବିବାହ, ପ୍ରସୂତିକାଳୀନ, ଦୁର୍ଘଟଣାଜନିତ ମୃତ୍ୟୁ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି ବାବଦକୁ ପ୍ରାୟ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 200 ଜଣ ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ବିଓସି I card ବିତରଣ କରାଯାଇଛି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଦ୍ୱାରା ସମ୍ବଲପୁର ଜିଲ୍ଲାର ପ୍ରାୟ 312 ଜଣ ଶ୍ରମିକ ହିତାଧିକାରୀ ଲାଭବାନ ହେବେ। ସମ୍ବଲପୁର କ୍ୟାମେରା ପର୍ସନ ପ୍ରମୋଦ ବାଦଲ ରୋହିତଙ୍କ ସହିତ ମଳୟ ଭୋଇ ଓ ଜ୍ୟୋତିନନ୍ଦଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।